ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 15 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରାଯାଇଛି। ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ରହିଛି। ଆରବ ସାଗରରେ ସୃଷ୍ଟି ବାତ୍ୟା ବିପର୍ଯ୍ୟୟ କାଲି ଲ୍ୟାଣ୍ଡଫଲ୍ ପରେ ନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି, ଯାହା 18ରୁ 21 ମଧ୍ୟରେ ଛୁଇଁବ ମୌସୁମୀ। ପରବର୍ତ୍ତୀ ଖବର, ବନ୍ଦ ରହିବ ଶିମିଳିପାଳ। ଜୁନ୍ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପର୍ଯ୍ୟଟକ ବୁଲିପାରିବେନି ଶିମିଳିପାଳ ଅଭୟାରଣ୍ୟ। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗୋଗିନେନ୍ଦ୍ର। ପରବର୍ତ୍ତୀ ଖବର, ବିଦ୍ୟୁତ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଶରତ କହିଲେ, ବିଦ୍ୟୁତ ସମସ୍ୟା ଦୂର ନହେଲେ ଓଡ଼ିଶାବାସୀଙ୍କର ନିଶ୍ୱାସ ପଡ଼ିବ। ବିଜୁଳି ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 19 ତାରିଖରେ ଗ୍ରିଡକୋ ଅଫିସ ଘେରାଉ କରିବ, ପରେ ସମସ୍ତ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପରବର୍ତ୍ତୀ ଖବର, ବାତ୍ୟା ବିପର୍ଯ୍ୟୟର ପ୍ରଭାବ, 12,000ରୁ ଅଧିକ ବିଜୁଳି ଖୁଣ୍ଟ କ୍ଷତିଗ୍ରସ୍ତ, 50,000 ଲୋକେ ସ୍ଥାନାନ୍ତରିତ, 69 ଟ୍ରେନ୍ ବାତିଲ। ବାତ୍ୟା ବିପର୍ଯ୍ୟୟ ଜୁନ୍ 15 ସନ୍ଧ୍ୟାରେ ସୌରାଷ୍ଟ୍ର ଏବଂ କଚ୍ଛ ମଧ୍ୟରେ 150 କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁପାରେ। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ସମୁଦ୍ର ଅସ୍ଥିର ରହିବା ସହ ଉଚ୍ଚ ଜୁଆର ଆସୁଅଛି। ପାଣିପାଗ ବିଭାଗ ସହିତ ଏହାର ପ୍ରଭାବରେ ଜୁନ୍ 14ରୁ 16 ଯାଏଁ ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ବିପର୍ଯ୍ୟୟ ଏବେ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଅଛି। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳୁଅଛି। ଉଭୟ ରାଜ୍ୟର ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି। ସୁରକ୍ଷା ଦୃଷ୍ଟିରୁ ରେଲୱେ ପକ୍ଷରୁ 69 ଟ୍ରେନ୍ ବାତିଲ କରାଯାଇଅଛି। ପଶ୍ଚିମ ରେଲୱେରେ କହିବା ଅନୁସାରେ ଜୁନ୍ 15 ଯାଏଁ ଏହି ଟ୍ରେନ୍ ରୁଦ୍ଧ ରହିବ। ତେବେ ଅନ୍ୟପଟେ ଗୁଜୁରାଟରେ ବର୍ତ୍ତମାନ ସୁଦ୍ଧା 47,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଦିନବେଳା ରାଜ୍ୟବାସୀ ପ୍ରବଳ ଗରମ ଅସହ୍ୟ ତାତିରେ ସିଝିବେ। ତେବେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 15 ତାରିଖ ଗୁରୁବାର ଅପରାହ୍ନ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନ ସନ୍ଧ୍ୟାରେ ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ବିଜ୍ଞପ୍ତି ଅନୁଯାୟୀ ଏନ୍ଏଲ୍ସିରେ ମୋଟ 65 ପଦବୀ ପୂରଣ ହେବ। ଯେଉଁମାନେ ଏହି ନିଯୁକ୍ତି ପାଇଁ ଆଗ୍ରହୀ, ସେମାନେ ଏନ୍ଏଲ୍ସିର ଅଫିସିଆଲ ୱେବସାଇଟ୍ www.nlcindia.inକୁ ଯାଇ ଲଗ୍ଇନ୍ ମୋଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ ମୋଦି। ପ୍ରଥମ ଥର ପାଇଁ ଭାରତୀୟ ରେଳ ଦେଶରେ ଏକା ସାଙ୍ଗରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ କରିବେ ମୋଦି। ଏହି ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ର ରୁଟ୍ ସ୍ଥିର କରାଯାଇଅଛି ଏବଂ ଉଦ୍ଘାଟନ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଅଛି।
ରେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ 5ଟି ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ କରିବେ। ଏହିସବୁ ରୁଟ୍ ହେଉଛି ଯାହାକି ଭୋପାଳ ଜବଲପୁର, ଭୋପାଳ ଇନ୍ଦୋର ଭାରତ ଟ୍ରେନ୍ରେ ଏବେ ପାଟନା ରାଞ୍ଚି, ବାଲୁଙ୍ଗର ଏବଂ ହୁବଲି ଏବଂ ଗୋଆ ମୁମ୍ବାଇ ମଧ୍ୟରେ ଚଳାଚଳ କରିବ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ। ଆପାର୍ଟମେଣ୍ଟ ଆଉ ସୋସାଇଟିରେ ପିନ୍ଧିପାରିବେନି ଲୁଙ୍ଗି ଆଉ ନାଇଟି। କମନ ଏରିଆ, ପାର୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ। ତେବେ ଗ୍ରେଟର ନୋଏଡ଼ାର ରେସିଡେନ୍ସ ୱେଲଫେୟାର ଆସୋସିଏସନର ଡ୍ରେସ୍ କୋଡ୍ ନିୟମକୁ ନେଇ ଜୋରଦାର ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ଆସୋସିଏସନ୍ସ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ଭାଇରାଲ ହେଉଥିବା ବେଳେ ୟୁଜର୍ସ ଏହାକୁ ସମାଲୋଚନା କରୁଅଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ମିଳିବ ଭିଡ଼ିଓ ମେସେଜର ସୁବିଧା। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପରେ ଚାଟିଂ କରିବାର ଶୈଳୀ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ହ୍ୱାଟ୍ସଆପ୍ ଏକ ଆଶ୍ଚର୍ଯ୍ୟଜନକ ଫିଚର୍ସ ଆଣିବାକୁ ଯାଉଛି। ଏହି ଫିଚର୍ସକୁ ୟୁଜର୍ସମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ କିଛି ବଛା ବଛା ଉପଭୋକ୍ତାଙ୍କ ପାଇଁ ନୂଆ ବିଟା ସଂସ୍କରଣରେ ଭିଡ଼ିଓ ମେସେଜିଂ ଫିଚର୍ସ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି। ଫଳରେ ଟେକ୍ସଟ ଏବଂ ଅଡ଼ିଓ ପରେ ଏବେ ୟୁଜର୍ସ ଏବେ କ୍ଷୁଦ୍ର ଭିଡ଼ିଓ ଆକାରରେ ମେସେଜ ପଠାଇ ପାରିବେ। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବଲୀଳା। ଗଞ୍ଜାମ ବୁଗୁଡ଼ା ଚଢ଼େଇଲା ପଲ୍ଲୀରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ। କାଳବୈଶାଖୀର ତାଣ୍ଡବଲୀଳା। କାଲି ଅପରାହ୍ନରେ ଗଞ୍ଜାମ ବୁଗୁଡ଼ା ଚଢ଼େଇଲା ପଲ୍ଲୀରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଅଛି। ଅପରାହ୍ନରେ ପ୍ରବଳ ଝଡ଼ ବର୍ଷା ହୋଇଥିବା ବେଳେ ବଡ଼ ବଡ଼ ଗଛ ସବୁ ଉପୁଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରେ ସିଝିବ ରାଜ୍ୟ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ତାତିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କୁ ନିକଟ ଭବିଷ୍ୟତରେ ଏଥିରୁ ମୁକ୍ତି ମିଳିବାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଫଳରେ ଆଗାମୀ 5 ଦିନ ଆକାଶରୁ ନିଆଁ ବର୍ଷା ସହିତ ଅସହ୍ୟ ତାତି ଓ ଗୁଳୁଗୁଳି ଲୋକଙ୍କୁ କଲବଲ କରିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 24 ଘଣ୍ଟା ନିମନ୍ତେ, ଅର୍ଥାତ୍ ଆଜି 15 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ କମଳା ଚେତାବନୀ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିବ କି ସ୍କୁଲ ଛୁଟି? ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଭିତରେ ସ୍କୁଲ ଛୁଟି ବଢ଼ିବାରେ। ଉପକୂଳ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏପରିକି ସକାଳ 5ଟାରୁ ତାପମାତ୍ରା 30 ଡିଗ୍ରୀ, ସେହିପରି ଦିନର ତାପମାତ୍ରା 45 ଡିଗ୍ରୀ ଉପରେ। ଏହାରି ଭିତରେ ସ୍କୁଲ କିପରି ଖୋଲିବ ତାହା ପ୍ରଶ୍ନ। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ। ଏହା ସହିତ ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ ପରେ ନିଷ୍ପତ୍ତି ହେବ, ସେ କହିଥିଲେ। ମାତ୍ର ବର୍ଦ୍ଧିତ ଖରା ହେତୁ ସ୍କୁଲ ଆହୁରି ଛୁଟି ହୋଇପାରେ, ଏବେ ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ବିଜେଡ଼ିର ଗର୍ଜନ। ରାସ୍ତାରେ ଚୁଲି ଜାଳି ପ୍ରତିବାଦ କଲେ ମହିଳା ନେତ୍ରୀ। ଭୁବନେଶ୍ୱର ରାଜଭବନ ଆଗରେ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ରାସ୍ତାରେ ଚୁଲି ଜାଳି ଧାରଣା ଦେଲେ ମହିଳା ନେତ୍ରୀ। ଦଳ ଅଭିଯୋଗ କରିଛି, ଖାଉଟିଙ୍କୁ ନୟାନ୍ତ କଲାଣି ଗ୍ୟାସ୍ ଦର ବୃଦ୍ଧି। 1100 ଛୁଇଁଲାଣି ଦାମ। ରନ୍ଧନ ଗ୍ୟାସ୍ ଭଳି ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଏବେ ଏପରି ସମସ୍ୟା ସୃଷ୍ଟି କରୁଛି। ଏଥିପାଇଁ ଆନ୍ଦୋଳନ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଭର୍ତ୍ତି ସୁଯୋଗ। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶେଷ ତାରିଖକୁ ପୁଣି ଥରେ ଘୁଞ୍ଚାଇ ଯାଇଛି। ପୂର୍ବରୁ ଏଠାରେ ଆବେଦନ କରିବାର ଶେଷ ତାରିଖ 11 ଥିବାବେଳେ ଏବେ 23 ଜୁନ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଯାଇଅଛି। ମେଘାଳୟ, ସିକିମ, ତ୍ରିପୁରା ଏବଂ ମଣିପୁରରେ ଗ୍ରାମୀଣ ଡାକ ସେବକ, GDS, branch postmaster, assistant branch postmaster, ଡାକ ସେବକ ପଦବୀରେ ଭର୍ତ୍ତି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ରେ ମିଳିବ 4000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଏବେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ଏବେ ପୁଣି ରାସନ କାର୍ଡ଼ରେ ମିଳିବ 4000 ଟଙ୍କା। ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ପୂର୍ବରୁ ଏକ ବର୍ଷ ପାଇଁ ଯାହାକି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଥିଲେ। ପୁଣି ଆଉ ଏକ ସରକାର ପୁଣି ରାସନ କାର୍ଡ଼ରେ 4000 ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ପୁଣି ରାସନ କାର୍ଡ଼ରେ ମିଳିବ 4000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆଣୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ପ୍ୟାକେଜ ଘୋଷଣା କରାଯାଇଅଛି, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ସେହିପରି ପୂର୍ବରୁ ମଧ୍ୟ ତାମିଲନାଡ଼ୁ ସରକାର 2500 ଟଙ୍କା ଗୃହଲକ୍ଷ୍ମୀ ଯୋଜନାରେ ସହାୟତା ବାଣ୍ଟିଥିବା ବେଳେ ଏବେ ପୁଣି 4000 ଟଙ୍କା ଦେବା ଲାଗି ସୂଚନା ରହିଅଛି। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଓଡ଼ିଶାରେ 1000 ଟଙ୍କା ମିଳିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ 2000, 2500, 4000 ଟଙ୍କା ଲେଖାଏଁ ସହାୟତା ବାଣ୍ଟିଥିଲେ। ପୁଣି ଏ ବର୍ଷ ତାମିଲନାଡ଼ୁ ସରକାର ଏପରି ପୂର୍ବରୁ 2000, ଏବେ ପୁଣି 2000 ଟଙ୍କା, ପୁଣି 4000 ଟଙ୍କା ରାସନ କାର୍ଡ଼ରେ ମିଳିବ ବୋଲି ଜଣାପଡ଼ିଅଛି। ଆପଣମାନେ ଏପରି ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଓଡ଼ିଶାରେ ଏପରି ସେମ୍ ବ୍ୟବସ୍ଥା ମଧ୍ୟ ରାସନ କାର୍ଡ଼ରେ ମିଳିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ପୁଣି କାଳିଆ ଯୋଜନା ଟଙ୍କା ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ଅବଧି ବଢ଼ିଲା କାଳିଆ ଚାଷୀ ଭାଇମାନଙ୍କ ପାଇଁ। ଏବେ ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇନଥିଲେ, ସମସ୍ତଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପୂର୍ବରୁ କାଳିଆ ଯୋଜନା ଟଙ୍କା ଗୋଟେ କିସ୍ତି ବର୍ଷର ମିଳିସାରିଥିବା ବେଳେ ଏବେ ପୁଣି ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଅଛି। ତେବେ ଏହାରି ଭିତରେ ପୁଣି ଅବଧି ବଢ଼ିଅଛି। ଯେଉଁ ସବୁ ଚାଷୀ ଭାଇମାନେ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ନୂଆ ଆପ୍ଲାଏ ହେବୁ। ଯେଉଁମାନଙ୍କର କିଛି କରେକ୍ସନରେ ତ୍ରୁଟି ରହିଅଛି, ସେମାନେ କରେକ୍ସନ୍ କରିପାରିବେ। ଅଗଷ୍ଟ ମାସ ପ୍ରଥମ ହପ୍ତାହ ସୁଦ୍ଧା ପୁଣି କାଳିଆ ଯୋଜନା ଟଙ୍କା ମିଳିବ। ତେବେ ଏହାରି ଭିତରେ ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆକୁ ଖୁସି ଖବର ଆସୁଅଛି। ପ୍ରତ୍ୟେକଟି ଜିଲ୍ଲାରେ ଏକ ସେଣ୍ଟର ଖୋଲାଯିବ, ଯାହାଫଳରେ କାଳିଆ ଚାଷୀ ଏଠାକୁ ଆସି ସମସ୍ତ କରେକ୍ସନ୍ ଏବଂ ନୂଆ ଆପ୍ଲାଏ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।